ନମସ୍କାର, ମୁଁ ଚକ୍ର ବିଶ୍ୱାଳ କହୁଛି। ଆପଣମାନେ ତ ପ୍ରାୟ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ମୁଁ କହୁଛି, କିନ୍ତୁ ପ୍ରାୟ ପିଲା ଆମ ଡିଷ୍ଟ୍ରିକ୍ଟ ବି ଆଜି ମୁଁ ଜାଣିନାହାନ୍ତି। ମୋ ଡିଷ୍ଟ୍ରିକ୍ଟ ହେଉଛି ବାଲେଶ୍ୱର ଏବଂ ମୁଁ ବି ଗୋଟେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ବି ଅଛି ମୁଁ। କିନ୍ତୁ ଆପଣମାନେ ତ ପ୍ରାୟ ପିଲା ତ ଜାଣିଛନ୍ତି, ତେଣୁକରି ମୁଁ ଆପଣମାନଙ୍କୁ ପରିଚୟ ଦେଲି। ମୋ ଡିଷ୍ଟ୍ରିକ୍ଟ ବାଲେଶ୍ୱର ସହର ଆମ। ତେଣୁକରି ମୁଁ ଆପଣମାନଙ୍କୁ କହୁଛି ଏଇ ଭିଡ଼ିଓ ମାଧ୍ୟମରେ। ଦେଖନ୍ତୁ, ଯେଉଁ ପ୍ରାୟ ପିଲା ମୋତେ ପ୍ରାୟ ପିଲା କିନ୍ତୁ କ୍ୱେଶ୍ଚନ୍ କରୁଛନ୍ତି ଏବଂ ମୋତେ ପ୍ରାୟ ପିଲା ବି ଯେଉଁ ମୁଁ ୱେବସାଇଟ୍ ଆମର ଦେଇଥିଲି, ଆପଣମାନେ ପ୍ରାୟ ପିଲା ଫୋନ୍ କରୁଛନ୍ତି ଯେ ସାର୍, ଆମର ଯେଉଁ ବାହାରିଛି, ଯେଉଁ ଆମର ଟ୍ରାଫିକ୍ ଯେଉଁ ବାହାରିଛି 600 ପଦବୀ, ଯେଉଁ ଆମର ବାହାରିଛି କମିଶନର ପୋଲିସ ଭୁବନେଶ୍ୱର କଟକ ପାଇଁ ବାହାରିଛି, ଛାତ୍ରଛାତ୍ରୀଙ୍କ ପାଇଁ ସ୍ୱେଚ୍ଛାସେବୀ ପଦ ପୂରଣ ପାଇଁ ଯେଉଁ ବାହାରିଛି, ସେଇଟା ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟ ନା ପ୍ରାଇଭେଟ୍? ଆପଣ ଦେଖନ୍ତୁ, ଏଇଟା ଗୋଟେ ପ୍ରାଇଭେଟ୍ ସ୍କିଲ୍ ବାହାରିଛି। ଏଇଟା ଯେହେତୁ ଏଇଟା ଟ୍ରାଫିକ୍ ପୋଲିସ ଡ୍ୟୁଟି କରିବା ସମୟରେ ଆପଣଙ୍କର ଯେଉଁ 600 ପଦବୀ ବାହାରିଛି, ଏବେ ବର୍ତ୍ତମାନ ଫର୍ମ ପଡ଼ା ଆରମ୍ଭ ହେଇଛି। ଏଥିରେ କ'ଣ ନା ଓନ୍ଲି କଟକ ଭୁବନେଶ୍ୱର ଛାତ୍ରଛାତ୍ରୀଙ୍କ ପାଇଁ। ଆପଣ ଅଲ୍ ଓଡ଼ିଶାର ପିଲା ହେଇଥାନ୍ତୁ, ଯେଉଁମାନେ କଟକ ଭୁବନେଶ୍ୱର ପାଠ ପଢ଼ୁଥିବେ ସେଇମାନେ ଛାତ୍ରଛାତ୍ରୀଙ୍କ ପାଇଁ। ଏହାର ହେଉଛି ତାର ନାଁ ହେଉଛି, ପୋଷ୍ଟ ନାଁ ମୁଁ କହିଦେଉଛି। ଏଟା ହେଉଛି ଆମର ଟ୍ରାଫିକ୍, ପ୍ରତି ଟ୍ରାଫିକ୍ ଛକରେ ଯେଉଁ ଭଲେଣ୍ଟାରୀ ପୋଲିସ ଯେଉଁ ସେଥିରେ ଆମର ଦେବ ହେଉଛି ଡ୍ରେସ୍ ଦେବ ଭଲେଣ୍ଟାରୀ ପୋଲିସ। ଆପଣ ଭଲେଣ୍ଟାରୀ ପୋଲିସ ସେମାନଙ୍କୁ କୁହାଯିବ ଏବଂ ଏଟା ପ୍ରାଇଭେଟ୍ ସଂସ୍ଥା, ଏଟା କେଉଁ ଗଭର୍ଣ୍ଣମେଣ୍ଟ ନୁହେଁ। କିନ୍ତୁ ପଦବୀ କେଉଁଟା କେତେ କ'ଣ ଅଛି, ମୁଁ ଏଟା ଆପଣଙ୍କୁ ମାନଙ୍କୁ କହିଦେଉଛି। ଦେଖନ୍ତୁ, ଭୁବନେଶ୍ୱର ସହରାଞ୍ଚଳ ଜିଲ୍ଲା ପାଇଁ ଆସିଛି କେତେ ନା 400 ପଦବୀ ଆଇଛି ଏବଂ କଟକ ସହରାଞ୍ଚଳ ପାଇଁ ଆସିଛି କେତେ ନା 200 ପଦବୀ ଆସିଛି। ଆଉ ଲାଷ୍ଟ ଡେଟ୍ ଏବେ ସୁଦ୍ଧା ଫର୍ମ ପକାଉଛନ୍ତି ପିଲାମାନେ। ଆଉ ଲାଷ୍ଟ ଡେଟ୍ ଆପଣଙ୍କୁ କହୁଛି 7/1/2022 ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଆପଣମାନେ ପକାଇ ପାରିବେ। ଏଥିରେ ମୁଁ ଆପଣଙ୍କୁ ଆଉ ଗୋଟେ କଥା କହୁଛି। ଆର ଦେଖନ୍ତୁ, ମୁଁ ଆପଣଙ୍କୁ କହୁନି, ଲାଷ୍ଟ ଡେଟ୍ 7/1/2022 ସନ୍ଧ୍ୟା 5ଟା ସମୟ ପର୍ଯ୍ୟନ୍ତ ଆପଣମାନେ ଫର୍ମ ଆବେଦନ କରିପାରିବେ। କିନ୍ତୁ ଫାଷ୍ଟ ଏକର ମୁଁ ଆପଣଙ୍କୁ କହୁଛି, ଆପଣମାନେ ବିଶ୍ୱବିଦ୍ୟାଳୟ ପଢ଼ନ୍ତୁ, ଆଇଦର ମହାବିଦ୍ୟାଳୟରେ ପଢ଼ନ୍ତୁ, ପାଠ ଯେଉଁମାନେ ପଢ଼ୁଥିବେ ସେଇମାନଙ୍କ ପାଇଁ କହୁଛି, ଛାତ୍ରଛାତ୍ରୀଙ୍କ ପାଇଁ ସେମାନେ ଆପ୍ଲାଏ କରିପାରିବେ। ତାର ଏଜ୍ ଯେମିତି 18ରୁ ଉର୍ଦ୍ଧ୍ୱ ହେଇଥିବା ଆବଶ୍ୟକ। ଏଥିରେ ଦେଖନ୍ତୁ, ଇଏ ଡ୍ୟୁଟି କ'ଣ ଓନ୍ଲି ଆର ଦୁଇ ଫେଜ୍ ଡ୍ୟୁଟି ରହୁଛି। ଗୋଟେ ଫାଷ୍ଟ ହେଲା ହେଉଛି, ଦେଖନ୍ତୁ, ଇଏ ଡ୍ୟୁଟି ହେଉଛି 3 ଘଣ୍ଟା। ପ୍ରଥମ ଡ୍ୟୁଟି ଦେଖନ୍ତୁ, ଆପଣମାନେ ଯେଉଁମାନେ ଡ୍ୟୁଟି କରିବେ, ଏଟା ସକାଳୁ 9ଟାରୁ 12ଟା ପର୍ଯ୍ୟନ୍ତ ରହୁଛି, ଆପଣ ସେଥିରେ କରିପାରିବେ। ଆଇଦର ଆପଣମାନେ ସନ୍ଧ୍ୟା 5ଟାରୁ ରାତି 8ଟା ପର୍ଯ୍ୟନ୍ତ, ଆପଣଙ୍କ ଚଏସ୍। ଆପଣ ଯଦି କହିବେ ମୋର କଲେଜ ଟାଇମ୍ ରହୁଛି, ମୁଁ 9ରୁ 12 ଭିତରେ ମୁଁ କାହିଁକି ମୁଁ କରିପାରିବି, ମୋର ପ୍ରୋବ୍ଲେମ୍ ହେବ, ତାହେଲେ ଆପଣମାନେ ବି 5ଟାରୁ ଆପଣମାନେ ରାତି 8ଟା ପର୍ଯ୍ୟନ୍ତ ବି କରିପାରିବେ। ଏଇଟା ଆପଣଙ୍କ ଉପରେ ଚଏସ୍। ଦୁଇଟା ଫେଜ୍ ରହୁଛି, ଆପଣ ଯେଉଁ ଫେଜ୍ କରିପାରନ୍ତି। ଆର୍ ଦେଖନ୍ତୁ, ଆପଣଙ୍କୁ କହୁଛି, ଏଥିରେ SP office AG ଛକ, ଯେଉଁଟା ଭୁବନେଶ୍ୱରର ଯେଉଁ କାର୍ଯ୍ୟାଳୟ, ସେଠି ଆପଣ ଯାଇକି ସେଠି ଫର୍ମ ଡିପୋଜିଟ୍ କରିପାରିବେ। ଏବଂ କଟକର ମଧୁପାଟଣା ଛକ, SP traffic କାର୍ଯ୍ୟାଳୟ, ଆପଣମାନେ ବି ସେଠି ଫର୍ମ ଡିପୋଜିଟ୍ କରିପାରିବେ ଏବଂ ଡାଇରେକ୍ଟ ଯାଇକି ଯେ ଡିଟେଲ୍ସ ବି ବୁଝିପାରିବେ। ଆପଣଙ୍କୁ ଏଇ ଦୁଇଟା କଥା କହିଲି। ଆପଣ ଆଉ ଗୋଟେ ଫାଷ୍ଟ କଥା ଦେଖନ୍ତୁ, ଯେଉଁ କହିଲି SP office AG ଛକ ଭୁବନେଶ୍ୱରରେ, ଆପଣ ଯଦି କୌଣସି କିଛି ଡାଉଟ୍ ଥାଏ, ସେଠି ଯାଇକି ଆପଣ SP office ପାଖରେ ଯେଉଁ ଏ ଟ୍ରାଫିକ୍ ଛକ, ସେଠି ଯାଇକି ଆପଣ ଡିଟେଲ୍ସ ବୁଝିପାରନ୍ତି ଏବଂ କଟକର ମଧୁପାଟଣା ଛକ SP traffic ଛକ କାର୍ଯ୍ୟାଳୟରେ ଡିଟେଲ୍ ଜାଣିପାରିବେ। କିନ୍ତୁ ଏଇଟା ଯେଉଁ ବାହାରିଛି ଆମର କଟକ ଭୁବନେଶ୍ୱର କମିଶନର ପୋଲିସ ମଧ୍ୟରେ ଛାତ୍ରଛାତ୍ରୀଙ୍କ ମେଧାବୀ ପାଇଁ ଯେଉଁ ପଦ ପୂରଣ ହେବାକୁ ଯାଉଛି, ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଦେଖନ୍ତୁ, ଆଜିକା ଡେଟ୍ର ବହୁତ ମାନେ ମେଲ୍ ହଉ କି ଫିମେଲ୍ ହଉ, ଯେଉଁ ଆମର ଛାତ୍ରଛାତ୍ରୀମାନେ ପାଠ ପଢ଼ୁଛନ୍ତି, ଯେଉଁମାନଙ୍କର ଘର ଫାଇନାନ୍ସ କଣ୍ଡିସନ୍ ଠିକ୍ ନାହିଁ, ସେମାନେ ବହୁତ ପ୍ରୋବ୍ଲେମ୍ରେ ପଡ଼ୁଛନ୍ତି। ସେମାନେ ବି ଏକ ପ୍ରକାର ପାର୍ଟ ଟାଇମ୍ ଜବ୍ କରିପାରିବେ ଏବଂ ଏକ୍ସପେନ୍ସ ବି ହେଇଯିବ। ସେମାନେ ଏପଟର ଜବ୍କୁ ଜବ୍ କଲେ ତା ସହିତ ପଇସା ଦୁଇଟା ବି ନିଜେ ବି ଇନକମ୍ କରିପାରିବେ। ତେଣୁକରି ମୋର ଆପଣଙ୍କର ଏତିକି କହିବାର ଥିଲା। ଯଦି ଏଇ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ, ୟୁଟ୍ୟୁବ୍ ଚ୍ୟାନେଲ୍ ଆମର ଯେଉଁ ଚକ୍ର ବିଶ୍ୱାଳ ଆପଣମାନଙ୍କୁ ପ୍ରତି କ୍ଷେତ୍ରରେ ଆପଣମାନଙ୍କର ପହଞ୍ଚେଇ ଦେଉଛି ଯେତିକି ଭିଡ଼ିଓ, ଏଥିରେ ଆପଣଙ୍କୁ ଭଲ ଲାଗିଥିଲା ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବେ। କିନ୍ତୁ ଆଉ ଗୋଟେ ଜିନିଷ କଥା କହୁଛି, ପ୍ରାୟ ପିଲା କିନ୍ତୁ ଦେଖନ୍ତୁ, ମୁଁ ଆପଣଙ୍କୁ କ୍ଲିୟର କରିଦେଉଛି, ଏଇଟା କୌଣସି ଗଭର୍ଣ୍ଣମେଣ୍ଟ ଜବ୍ ନୁହେଁ, ଏଇଟା ପ୍ରାଇଭେଟ୍ ଜବ୍ ଆପଣମାନଙ୍କର। ଦେଖନ୍ତୁ, ଆଉ ଗୋଟେ ଜିନିଷ, କାର୍ଯ୍ୟକାଳ ସମୟରେ ଆପଣ ଯଦି କୌଣସି କିଛି ଦୁର୍ଘଟଣା ଲାଗି କୌଣସି କିଛି କ୍ଷତିଗ୍ରସ୍ତ ହେଲା, ସେଥିପାଇଁ କୌଣସି ଗଭର୍ଣ୍ଣମେଣ୍ଟ ଏଥିରେ ଦାୟୀ ହେବ ନାହିଁ। ସେଥିରେ ଫର୍ମ ଯେଉଁ ଆପଣ ପକାଇବେ, ସେଥିରେ ପୁରା ଡିଟେଲ୍ସ ସବୁ ଲେଖାଯାଇଛି। କିନ୍ତୁ ଯେହେତୁ ପ୍ରାଇଭେଟ୍ ସଂସ୍ଥା, ଆପଣମାନେ ସବୁବେଳେ ପାଇଁ ଆଉ ଯଦି ଆପଣ କୌଣସି ଇନଡିସିପ୍ଲିନ୍ କାମ କରନ୍ତି କୌଣସି ଟ୍ରାଫିକ୍ ଅନ୍ ଡ୍ୟୁଟି ସମୟରେ, ଆପଣଙ୍କୁ ସେଥିରେ ବି ବହିଷ୍କୃତ କରାଯାଇପାରିବ। ଆପଣଙ୍କୁ ଏଇଟା ହିଁ ବାରମ୍ବାର କହୁଛି, ଆପଣମାନେ ପ୍ରାଇଭେଟ୍ ହେଲେ ବି ଆପଣମାନଙ୍କୁ ଯେଉଁ ସେଥିରେ ଯେଉଁ ଯାଇ ଜବ୍ କରିବେ, ଯେଉଁ 3 ଘଣ୍ଟା ଆପଣ ଯେଉଁ ଜବ୍ ରହିବେ, ସେଇ ସମୟରେ ଯଦି ଠିକ୍ ଡ୍ୟୁଟି ଆପଣ ଠିକ୍ କରିବେନି କି ଇନଡିସିପ୍ଲିନ୍ କାମ କଲେ, ଆପଣମାନଙ୍କୁ ବହିଷ୍କୃତ ବି କରିବାର ଚାନ୍ସ ଅଛି। ସେଥିପାଇଁ ଆପଣ ଯେହେତୁ ଏଇଟା ଡିସିପ୍ଲିନ୍ ଡିପାର୍ଟମେଣ୍ଟ, ଆପଣମାନେ ସେଇ ଆମ ଟ୍ରାଫିକ୍ ଛକରେ ଆମର ଯେଉଁ ରହୁଛନ୍ତି, ଆମର ସାର୍ମାନେ ଯେଉଁ ରହୁଛନ୍ତି ଟ୍ରାଫିକ୍ ଛକରେ ଏବଂ ଆମର ମ୍ୟାଡ଼ାମ୍ ମାନେ ଯେଉଁ ରହୁଛି, ତାଙ୍କ ସହିତ ଆପଣମାନେ ଡ୍ୟୁଟି କରିବେ। ଆପଣଙ୍କର ଦୁଇଟା ଫେଜ୍ କହିଦେଲି, ଆପଣ ଯେଉଁଟା ଚଏସ୍ ସେଇ ଅନୁସାରେ ଆପଣ ଡ୍ୟୁଟି କରିବେ ଏବଂ ଆପଣମାନେ ଦୁଇ ପଇସା ବି ଇନକମ୍ କରିପାରିବେ ଏବଂ ତା ସହିତ ପାଠ ପଢ଼ିକି ଆପଣଙ୍କର ଯେଉଁ ଆଶା ଭରସା ଅଛି, ମୁଁ ଲାଇଫ୍ରେ ମୁଁ ଯେକୌଣସି ଜବ୍ ପାଇଁ ବି ଫର୍ମ ବି ସେଇ ପଇସା ପକାଇ ପାରିବେ ଏବଂ ପାଠ ବି ପଢ଼ିପାରିବେ। ଆଉ ମୁଁ ବିଶେଷ କିଛି କହିବୁନି, କିନ୍ତୁ ଏଇ ଜିନିଷ ମୁଁ ଆପଣମାନେ ବହୁତ ପିଲା କିନ୍ତୁ ଏଥିରେ ମୋତେ କହୁଛନ୍ତି ଯେ ଏଇଟା କ'ଣ ପ୍ରାଇଭେଟ୍ ନା ଗଭର୍ଣ୍ଣମେଣ୍ଟ? ଏଟା ବିଶେଷ କରି ଏଇଟା ପ୍ରାଇଭେଟ୍ ସଂସ୍ଥା, ଏଇଟା କୌଣସି ଗଭର୍ଣ୍ଣମେଣ୍ଟ ସଂସ୍ଥା ନୁହେଁ। ଆପଣ ଯେଉଁ ପଦବୀ ବାହାରିଛି ଆପଣମାନଙ୍କର, ଯେଉଁମାନଙ୍କର କଟକ ଭୁବନେଶ୍ୱର ବିଶେଷ କରି ପିଲା ହେଇଥିବେ, ସେମାନେ ପକାଇ ପାରିବେ। ମୁଁ ସେଥିପାଇଁ ମୋର ଏତିକି ଆପଣଙ୍କୁ କହିବାର ଥିଲା। କିନ୍ତୁ ଆପଣମାନେ ତୁରନ୍ତ ପକାନ୍ତୁ, ଆଉ ଲାଷ୍ଟ ଡେଟ୍ ବହୁତ କମ୍ ସମୟ ରହିଛି।
ତେଣୁକରି ଖୁବ୍ ଜଲ୍ଦି ବର୍ତ୍ତମାନ ଫର୍ମ ପକା ଚାଲିଛି। ଫର୍ମ ଆପଣ ଯେଉଁମାନେ ଇଣ୍ଟରେଷ୍ଟ ଅଛି, ଏଟା କୌଣସି ବାଧ୍ୟତାମୂଳକ କରେନି, ଯେଉଁମାନେ ଇଣ୍ଟରେଷ୍ଟ ଅଛି ସେମାନେ ଯାଇକି ପକାଇ ପାରିବେ ଏବଂ ଖୁବ୍ ଶୀଘ୍ର ଆପଣ ଏବେ ନିୟୋଜିତ ହେଇପାରିବେ। ସେ ଟ୍ରାଫିକ୍ ଛକ ଯେଉଁ ସାର୍ ମ୍ୟାଡ଼ାମ୍ ପାଖରେ ସେଠି ଡ୍ୟୁଟି କରିବେ ଏବଂ ଡ୍ୟୁଟି ମୋ ତରଫରୁ ରିକ୍ୱେଷ୍ଟ, ଡିସିପ୍ଲିନ୍ ଅନୁସାରେ ଡ୍ୟୁଟି କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।